Friends, welcome back to my new recipe, mutton masala. ଆପଣମାନେ ରେଷ୍ଟୁରାଣ୍ଟ, ଢାବା ବାକି ବଡ଼ ବଡ଼ ହୋଟେଲ ଯାଉଛନ୍ତି ଖାଇବାକୁ, ଆପଣମାନଙ୍କୁ ଏତେ କଷ୍ଟ କରିବାକୁ ହେବନି। ମୁଁ ଆପଣମାନଙ୍କୁ ଏଇ ନୂଆ ରେସିପିଟା ସେୟାର କରୁଛି, ମଟନ୍ ମସାଲା। ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ସୁନ୍ଦର। ଦେଖନ୍ତୁ, ମଟନ୍ଟା କେମିତି ଜମିଛି ଆଉ ମସଲାଟା ତିଆରି ହେଇଛି। ମୁଁ ଆପଣମାନଙ୍କୁ ଉଠେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆମ ସମସ୍ତଙ୍କୁ ସପୋର୍ଟ କରିବେ, କାରଣ ଆମେମାନେ ଆପଣମାନଙ୍କ ଉପରେ ଏତିକି ଭରସା କରିକି ରେସିପି ସେୟାର କରୁଛୁ। ବହୁତ ମସ୍ତ ରେସିପି, ଆପଣମାନେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯିଏ ବି ଖାଇବ ଆପଣମାନଙ୍କ ନାମ କରିବ। ଆମେମାନେ 1 କେଜି ମଟନ୍ ଆଣିଥିଲୁ, ଯେଉଁଟାକି ସିନା 1 କେଜି ଆଣିଥିଲୁ, ସେଇଟାକୁ ବନେଇଛୁ। ଦେଖନ୍ତୁ କେତେ ମସ୍ତ ହେଇଛି, କାରିଟା କେତେ ସୁନ୍ଦର ଜମିଛି। ଆପଣମାନେ ରୁଟି, ନାନ୍, ପରଟା, ପୁରୀ ବାକି ଭାତ ସାଙ୍ଗରେ ଆରାମରେ ଖାଇପାରିବେ। ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣମାନେ ଖାଆନ୍ତୁ, ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମଟନଟା କେତେ ସୁନ୍ଦର ହେଇଛି। ସେତୁ ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଲେ ସପୋର୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖିପାରୁଛନ୍ତି ଆପଣମାନେ ମଟନଟା। ଏ ମଟନଟାର ନାମ ହେଉଛି ମଟନ ମସଲା କରି। ବହୁତ ମସ୍ତ ମଟନ ଲାଗେ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଏକଦମ ନୂଆ ରେସିପି ଆପଣମାନଙ୍କୁ ମୁଁ ସେୟାର କରୁଛି। ଆପଣମାନେ ଏମିତି ଦେଖିକି ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଖାଆନ୍ତୁ। ଏବେ ଚାଲନ୍ତୁ, ଆମେ ମଟନ୍ ନେଇକି ଆସିଛୁ 1 କେଜି। ଦେଖନ୍ତୁ, ଏବେ ମ୍ୟାରିନେସନ୍ କରିବୁ। ହଳଦୀ 1 ଚାମଚ, ଲୁଣ ଏବେ ଦେବୁ 1 ଚାମଚ। ମାଷ୍ଟାର୍ଡ଼ ଅଏଲ୍ରେ ବନେଇବୁ, 25 ଗ୍ରାମ ମାଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛୁ। ଏବେ ଆମେ ମ୍ୟାରିନେସନ୍ ଭଲ କି ଗୋଳେଇ ନେବୁ। ଗୋଳେଇକି 1 ଘଣ୍ଟା ଆମେ ଫ୍ରିଜରେ ରଖିଦେବୁ ଟେଣ୍ଡର ହେବା ପାଇଁ। ଦେଖନ୍ତୁ, ଏମିତି ମିକ୍ସ କରିନେବେ, କରିକି ରଖିଦେବେ। ପିଆଜ ଏମିତି ଛୋଟ ଛୋଟ କରି କାଟିନେବେ। ଅଦା, ରସୁଣ, କଞ୍ଚା ଲଙ୍କା ଫାଇନ୍ ପେଷ୍ଟ କରିନେଇଛୁ। କାଶ୍ମୀରୀ ଲଙ୍କା ନେଇଛୁ, ଦେଖିପାରୁଛନ୍ତି। ଏବେ ଚାଲନ୍ତୁ ଗ୍ୟାସ୍ ଜଳାଇବା। ଗ୍ୟାସ୍ ଜଳେଇଦେଲୁ, କଢ଼େଇ ବସେଇବା। କଢ଼େଇ ଗରମ ହଉ। ଏବେ ଆମେ ଯେଉଁ ଟମାଟୋ ନେଇଥିଲୁ 3 ପିସ୍, ପିଆଜ 2 ପିସ୍। ଦେଖନ୍ତୁ, ଆମେ ଏମିତି ଫାଇନ୍ ପେଷ୍ଟ କରିନେଇଛୁ। ଆପଣମାନେ ବି ଏମିତି ଫାଇନ୍ ପେଷ୍ଟ କରିନେବେ। କଢ଼ା ଗରମ ହେଇଗଲାଣି, ଏବେ ମାଷ୍ଟାର୍ଡ଼ ଅଏଲ୍ଟା ଦେବା। କଢ଼ାରେ ଆମେ ମୋଟାମୋଟି 150 ଗ୍ରାମ ମାଷ୍ଟାର୍ଡ଼ ଅଏଲ୍ ଆମେ ଏଡ଼୍ କରିଛୁ। ଗରମ ହଉ। ଗରମ ହେଲା ପରେ ଆମେ ପିଆଜ ଦେବୁ। ତେଲ ଗରମ ହେଲାଣି, ପିଆଜ ଦେଇଦେବୁ। ପିଆଜଟାକୁ ଆମେ ଭଲ କି ଏକଦମ ଲାଲ କରିକି ଭାଜି ନେବୁ। ଦେଖିପାରୁଛନ୍ତି, ଆମ ପିଆଜ ଭଜା ହେଇଗଲାଣି। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ କରି ରଖିଥିଲୁ, ଫାଇନ୍ ପେଷ୍ଟ ଦେଇଦେବୁ। ଦେଇକି ଭଲ କେମିତି ଭାଜିବେ। ଦେଖି ପିଆଜ ଆଉ ମସଲାଟା ହେଇଗଲା ପରେ ଆପଣ ଏମିତି ଟମାଟୋ, ଯେଉଁ ଟମାଟୋ ପିଆଜ ପେଷ୍ଟ କରି ରଖିଥିଲେ, ତାକୁ ଦେଇ ଦେଇକି ଭାଜିବେ। ଏମିତି ଭଲ କି ଭାଜିବେ, ମସଲାଟା ଯେମିତି ଏକଦମ ମାଖନ ଭଳିଆ ହୁଏ ଆଉ ମସଲାରୁ ତେଲ ଛାଡ଼ିଯାଏ। ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣମାନେ ବି ଭାଜିବେ, କାରଣ ହେଉଛି ତେଲ ଛାଡ଼ିବା ମାନେ ହେଉଛି ମସଲାଟା ବହୁତ ଟେଷ୍ଟ ହୁଏ ଆଉ ତରକାରୀ ବି ବହୁତ ବଢ଼ିଆ ଲାଗେ। ଦେଖିପାରୁଛନ୍ତି, ମସଲା ତେଲ ଛାଡ଼ିଗଲାଣି। ଏବେ ଆମେ କାଶ୍ମୀରୀ ଲଙ୍କାଟା ଆଣିଥିଲୁ 20 ଟଙ୍କା ପ୍ୟାକେଟ୍, ସେଇଥିରୁ ଅଧା ଦେଇଦେଲୁ। ଏଇଟା କଲର୍ ପାଇଁ ଆଉ ଗୋଟେ ବଢ଼ିଆ ଟେଷ୍ଟ ଆସେ, ସେଇଥିପାଇଁ ଯେକୌଣସି ମସଲା ତରକାରୀରେ ଆପଣ ଦେଇପାରିବେ। ଆମେ ଏଇଟା ମଟନ୍ ମସଲା ବନାଉଛୁ, ସେଥିପାଇଁ ଦେଲୁ। 1 ଚାମଚ ହଳଦୀ ଦେଇଛୁ, ଆଉ ଗୋଟେରୁ ହାଫ୍ ଦେବୁ, ମାନେ ଦେଢ଼ ଚାମଚ। ଲୁଣ 1 ଚାମଚ ଦେଇଛୁ, ଆଉ 1 ଚାମଚ ଦେବୁ। 2 ଚାମଚ ଆମେ ଲୁଣ ଦେଇଦେଲୁ। ମସଲାରେ ଏଇ କଷିବା ସମୟରେ ଏଇ ଦେବାକୁ ପଡ଼ିବ। ଏମିତି ଦେଇଦିଅନ୍ତୁ। ଦେଲା ପରେ ଆପଣ ଭଲ କି ମସଲାଟାକୁ ଭାଜି ନେବେ। ଆମେ ଅଦା ରସୁଣ ପେଷ୍ଟ ଯେଉଁ ପାଣିଟା ରଖିଥିଲୁ, ସେଇଟା ଏଡ଼୍ କରିଦେଲୁ। ଦେଇକି କିଛି ସମୟ ଭାଜିବୁ। ମସଲାରୁ ଏକଦମ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବୁ। ଦେଖନ୍ତୁ, ମୁଁ ଯେମିତି ଚଲେଇ ଚଲେଇ ଭାଜୁଛି, ସେମିତି ଚଲେଇବେ, ନହେଲେ ତଳି ଲାଗିଯିବ। ତଳି ଲାଗିଗଲା ଆପଣମାନେ ଜାଣନ୍ତି, କାରଣ ପୋଡ଼ା ପୋଡ଼ା ଗନ୍ଧ ଆସିବ। ସେଥିପାଇଁ ଆପଣମାନେ ଚଲେଇକି ଭାଜିବେ ଏମିତି। ଦେଖନ୍ତୁ, ମସଲାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଆମ ମଟନ୍ ମସଲା କରି ପାଇଁ କେତେ ସୁନ୍ଦର ମସଲାଟା ତିଆରି ହେଇଛି। ମାଖନ ଭଳିଆ ମସଲାରୁ କେତେ ସୁନ୍ଦର ତେଲଟା ବି ଛାଡ଼ି ଯାଇଛି। ଏବେ ମସଲା ରେଡ଼ି, ଆମେ ମଟନଟା ଏଡ଼୍ କରିବୁ। 1 କେଜି ମଟନ୍ ନେଇଥିଲୁ, ଏବେ ମସଲାରେ ଏଡ଼୍ କରିଦେବୁ। ଏବେ ଆମେ ମଟନଟାକୁ କଷିବୁ ମୋଟାମୋଟି ଅଧଘଣ୍ଟେ। ଦେଖିପାରୁଛନ୍ତି କେତେ ସୁନ୍ଦର ମସଲାଟା ତିଆରି ହେଇଛି। ତା ସାଙ୍ଗରେ ମଟନଟା କଷିଲେ କେତେ ସୁନ୍ଦର ଦେଖିବାକୁ ମିଳୁଛି। ଏମିତି ମାଖନ ଭଳିଆ ଆପଣମାନେ ବି କଷିବେ, ଅଧଘଣ୍ଟେ କଷିବେ। କିଛିଟା ପାଣି ଏଡ଼୍ କରିବାକୁ ପଡ଼ିବ। ଅଳ୍ପ ଆମେ କିଛି ପାଣି ଏଥିରେ ଏଡ଼୍ କରିଦେବୁ। ଏବେ ଟିକେ କଷି ନେଲା ପରେ ଆମେ ପାଣିଟା ଏଡ଼୍ କରିବୁ। ଦେଖନ୍ତୁ, ଏବେ ଆମେ କିଛିଟା ପାଣି ଏଡ଼୍ କରିନେଇଛୁ। ଏବେ ଆମେ ଅଧଘଣ୍ଟେ କଷିବୁ। ଖାଲି ଏତିକି ନୁହେଁ, ଏଇଟା ଅଧଘଣ୍ଟେ କଷିଲା ପରେ ତାପରେ ବାକି ଅଧଘଣ୍ଟେ ଆମେ 1 ଲିଟର ପାଣି ଦେଇକି ମଟନ୍ ମସଲା କରିଟାକୁ ତିଆରି କରିବୁ। ଏବେ ଆମେ ପାଣିଟା 1 ଲିଟର ଏଡ଼୍ କରିଦେବୁ। ତାପରେ ମଟନ୍ ମସଲା କରିକୁ ଢାଙ୍କିକି ଅଧଘଣ୍ଟେ ତିଆରି କରିବୁ, ନହେଲେ ମଟନ୍ ସିଝିବନି। ଆପଣମାନେ ଜାଣନ୍ତି, ମଟନ୍ ଟିକେ ସିଝିବାକୁ ଟାଇମ୍ ଲାଗିବ। ଦେଖିପାରୁଛନ୍ତି, ଏବେ ଆମେ 1 କେଜି ପାଣି ଦେଇକି କଷିଲା ପରେ ଦେଖନ୍ତୁ, କିଛିଟା ପାଣି ମରିସାରିଛି ଆଉ କିଛିଟା ପାଣି ଅଛି। ଏଟାକୁ ଆମେ ପୁରା ପାଣିଟାକୁ ମାରି ନେବୁ, ଡ୍ରାଏ କରିନେବୁ ଏକଦମ। ଏମିତି ଡ୍ରାଏ କରିନେବେ। ଦେଖନ୍ତୁ କେତେ ସୁନ୍ଦର ମୋଟାମୋଟି ତିଆରି ହେଇଗଲାଣି ମଟନଟା। ଆମ ମଟନ୍ ମସଲା କରି ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯିଏ ବି ଖାଇବ ସାଙ୍ଗମାନେ, ସେମାନେ ନାମ ଆପଣମାନଙ୍କର କରିବାକୁ ହିଁ ପଡ଼ିବ, କାରଣ ବହୁତ ବଢ଼ିଆ ଟେଷ୍ଟ ହୁଏ। ଦେଖନ୍ତୁ, ଆମେ ଗରମ ମସଲା ବି ୟୁଜ୍ କରିନୁ, ଏକଦମ ଘରୁଆ ମସଲା। ଖାଲି କାଶ୍ମୀରୀ ଲଙ୍କାଟା ଆମେ ବାହାରୁ କିଣିଛୁ, ନହେଲେ ବାକି ସବୁ ଘରୁଆ ମସଲାରେ ତିଆରି କରୁଛୁ। ଦେଖିପାରୁଛନ୍ତି କେତେ ମସ୍ତ ହେଇଛି। ସେମିତି ବନେଇକି ଆପଣମାନେ ଖାଆନ୍ତୁ, ଖାଇବାକୁ ଦିଅନ୍ତୁ। ଦେଖିପାରୁଛନ୍ତି ଆପଣ, ମଟନଟା କେତେ ସୁନ୍ଦର ଜମି ଯାଇଛି। ଆପଣମାନେ ବି ଏମିତି ବନାନ୍ତୁ। ଆମ ମଟନ ମସଲା କରି ରେସିପି ରେଡ଼ି ହେଇଗଲା। ଏବେ ଥଣ୍ଡା ହେଲେ ଆମେ ଖାଇବୁ। ଦେଖିପାରୁଛନ୍ତି, ଉଠେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଆମ ରେସିପି କେମିତି ଲାଗିଲା, ଲାଇକ୍ କମେଣ୍ଟ କରି ଜଣେଇବେ। ଚ୍ୟାନେଲକୁ ସେୟାର କରିବେ। ଚ୍ୟାନେଲରେ ଯିଏ ନୂଆ ସବସ୍କ୍ରାଇବ୍ କରିବେ, ଆମମାନଙ୍କୁ ସପୋର୍ଟ କରିବେ। ଦେଖିପାରୁଛନ୍ତି କେତେ ସୁନ୍ଦର ଜମି ଯାଇଛି ଥଣ୍ଡା ହେଲା ପରେ। ଏମିତି ବନେଇକି ଖାଆନ୍ତୁ, ଖାଇବାକୁ ସମସ୍ତଙ୍କୁ ଦିଅନ୍ତୁ। ଏଇଟା ହିଁ ଆମେମାନେ ଚାହୁଁ, ସେଇଥିପାଇଁ ଆପଣମାନଙ୍କୁ recipe share.
Friends, thank you so much for watching. Love you all, friend. ଫେର୍ ଆସିବୁ ନୂଆ ରେସିପିରେ। ବାଏ।